ଦେଖନ୍ତୁ, ଆଜି ଚନ୍ଦ୍ରଶେଖରପୁର ଏକ ପବିତ୍ର ଜାଗା। ଚନ୍ଦ୍ରକୁ ନେଇକରି ଆଜି ଚନ୍ଦ୍ରଶେଖରପୁର କରାଯାଇଥିଲା। ଏହାକୁ ଯେଉଁମାନେ ଭାବିଚିନ୍ତିକି କରିଥିଲେ, ବାସ୍ତବିକ ଏ ଅଞ୍ଚଳ ହେଉଛି ଲକ୍ଷ୍ମୀ ଭଣ୍ଡାର ଅଞ୍ଚଳ। ଏଇ ଅଞ୍ଚଳ ଓଡ଼ିଶାର ଉତ୍କୃଷ୍ଟ ଜାଗା ବୋଲି ମୁଁ ବାଟରେ ଆସି କହୁଥିଲି। କିନ୍ତୁ ଆଜି ଆମେ ସମସ୍ତେ ଯେଉଁ ବୃକ୍ଷରୋପଣରେ ଭାଗ ନେଇଛୁ, ଆମ ଭିତରେ ଭାଇ ଭଉଣୀଠୁ ଆରମ୍ଭ କରି, ବୁଦ୍ଧିଜୀବୀଠୁ ଆରମ୍ଭ କରି, ଶିକ୍ଷାବିତ୍ଠୁ ଆରମ୍ଭ କରି ସମସ୍ତେ ଆମେ ଆଜି ମିଡ଼ିଆ ଭାଇ ଭଉଣୀମାନେ ଆମେ ସମସ୍ତେ ଅଛୁ। ବର୍ଷା ହଉଛି, ତା ଭିତରେ ଆମେ ସମସ୍ତେ ଗଛପତ୍ର ଲଗାଉଛୁ। ମୋର ସାନ ଭାଇ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଯିଏକି 40 ବର୍ଷ ତଳେ ଗଛ ଲଗେଇବା ଆସ ଆଉ ସବୁ କଥା ପଛ କହି ସମସ୍ତଙ୍କୁ ଏକାଠି କରି ଗଛର ଯୋଜନା ଚାଲିଥିଲା, ମୁଁ ତାର ଆଡଭାଇଜର ଅଛି। ମୁଁ ଆଜି ମନ ଭିତରେ ଜାଗ୍ରତ କରୁଛି, ସୁନ୍ଦର ଜଗତରେ ସୁନ୍ଦର ହେଇ ରହିବା, ଆମେ ସମସ୍ତେ କିପରି ମଙ୍ଗଳ ହବ, ପ୍ରଭୁଙ୍କର ଆଶୀର୍ବାଦ ରହୁ, ଓଡ଼ିଶାର ପ୍ରଗତି ହଉ ଏବଂ ପୃଥିବୀ ମା ଯଦି ଶାନ୍ତିରେ ରହିବ, ଆମେ ସମସ୍ତେ ଶାନ୍ତିରେ ରହିବା। ଅମ୍ଳଜାନ ଆଜି ଯଦି ଯୋଗାଉଛି, ଗଛ ଯୋଗାଉଛି, ଆମେ ସମସ୍ତେ ଲଗେଇବା ଗଛ, ଆଉ ସବୁ କଥା ପଛ। ବୋଲ ଶ୍ରୀ ରାମଚନ୍ଦ୍ର କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ଯେତେ ଆପଣମାନେ ସମସ୍ତେ ଦାତା ଭକ୍ତ ଭାଇ ଭଉଣୀ ମାନେ ଆସିଛନ୍ତି, ମିଡିଆ ମାନେ, ସମସ୍ତଙ୍କର ମଙ୍ଗଳ ଆନନ୍ଦ କୁମାର ହରି ବୋଲ।
ବୃକ୍ଷ ବିନା ମନୁଷ୍ୟ ବା ଜୀବଜଗତ ଧରାପୃଷ୍ଠରେ
ସମାଜସେବୀ, ଜନନେତା, ଯେତେ କହିଲେ ପରିଚୟ କମ ହେବ, ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ତାଙ୍କ ପାଖରେ ଅଛନ୍ତି।
ବାୟୁ ପ୍ରଦୂଷଣ ହେଇସାରିଲାଣି, ଜଳ ହେଇସାରିଲାଣି, ହେଇସାରିଲାଣି।
ତାଙ୍କ ଡାହାଣ ଅଛନ୍ତି 13 ନମ୍ବର ୱାର୍ଡର ଗୌରବ, ଆମର ପ୍ରିୟ ସ୍ଥାନୀୟ କର୍ପୋରେଟର
ବର୍ତ୍ତମାନ ଆମର ପରିବେଶ ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେଲାଣି ଜଳବାୟୁ ପରିବର୍ତ୍ତନ ଯୋଗୁଁ। ଆମେ ଦେଖୁଛେ ଯେ ବାଦଲ ଫଟା ବର୍ଷା କୋଉଠି ହେଲାଣି, କୋଉଠି ପ୍ରତିବର୍ଷ ପାଣି ଯାଉଛି,
ଆମର ସାନ ଭଉଣୀ ରହୁଛି, ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଇତିଶ୍ରୀ ଦାସ।
ରାସ୍ତାରେ ପାଣି ଉଠିବା ପାଇଁ। ଏଭଳି ପରିସ୍ଥିତିରେ ଆମେମାନେ ଆମ ପୂର୍ବସୂରୀମାନେ ଆମ ପାଇଁ ଯେମିତି ଗୋଟେ ସୁନ୍ଦର ପରିବେଶ ଛାଡ଼ି ଯାଇଥିଲେ, ଆମ ଆଗାମୀ ଦିନର ବଂଶଧରମାନଙ୍କ ପାଇଁ ଆମେ ଯଦି ସେମିତି ପୃଥିବୀଟିଏ ଛାଡ଼ି ଦେଇ ଯିବା, ସେମାନେ ନିଶ୍ଚିତ ରୂପେ ଅକ୍ସିଜେନ ବଟଲ ଧରିକି ଯିବେ।
ବନ୍ଦ ହେଇଯାଇନି।
ସେମାନେ ନିଶ୍ଚିତ ରୂପେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସକ୍ଷମ ହେବେ ନାହିଁ। ଆଗାମୀ ପୃଥିବୀ ସବୁଜ, ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ
କଲ୍ୟାଣ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ଦିଲ୍ଲୀପ ସାର୍, ପ୍ରକାଶ ସାର୍ ଅଛନ୍ତି, ମଧୁସ୍ମିତା ମ୍ୟାଡ଼ାମ ଅଛନ୍ତି, ଆମର
ସଂଗ୍ରାମ
ମୁଁ ପ୍ରତ୍ୟୁଷ ଭଞ୍ଜ, ସଭାପତି, ରେଲୱେ ଯୁବ ପରିଷଦ, ସୁଶୀଲ ଆକ୍ଟିଭିଷ୍ଟ।
ଯୁବ ପରିଷଦର ଯିଏ ସଂଗଠକ, ଯିଏ ଦାୟିତ୍ୱ ନେଇ ଏସବୁ କାର୍ଯ୍ୟକ୍ରମ କରିଛନ୍ତି, ସାନ ଭାଇ ପ୍ରତ୍ୟୁଷ, ସେ ମଧ୍ୟ ଅଛନ୍ତି।
ଆଜି ଆମ ପାଇଁ ଏକ ସୁନ୍ଦର ମୁହୂର୍ତ୍ତ। ଆଜି ଯୋଉ ବର୍ଷା ପାଗରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ନୀଳକଣ୍ଠେଶ୍ୱର ମନ୍ଦିର ବିଡିଏ କଲୋନୀ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି।
ମୋ ସମ୍ମୁଖରେ ମନ୍ଦିର କମିଟିର ସମସ୍ତ କର୍ମକର୍ତ୍ତା ଖଗେଶ୍ୱର ମଉସା ଅଛନ୍ତି।
ଆମ ସହିତ ଆଜି ଉଦ୍ଘାଟକ ଭାବରେ ପହଞ୍ଚନ୍ତି ପରିବେଶବିତ୍, ପୂର୍ବତନ ବିଧାୟକ, ଆମ ପ୍ରେରଣାର ଉତ୍ସ, ଗଛ ମଣିଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପାଇକ ଆଖଡ଼ାର ସଭାପତି, ଶିଳ୍ପପତି, ଚଳଚ୍ଚିତ୍ର ନିର୍ମାତା, ସମାଜସେବୀ, ଜନନେତା।
ଆହୁରି ମଧ୍ୟ ଜିତେନ୍ଦ୍ର ଭାଇକି ଡକାଯାଇଥିଲା, କିଛି କର୍ମୀ ଆସିପାରି
ଆମ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ମଧ୍ୟ ମୁଖ୍ୟ ଅତିଥି ଭାବରେ। ତା ସହିତ ମଧୁସ୍ମିତା ଯୁବନେତ୍ରୀ ଅଛନ୍ତି, ମଧୁସ୍ମିତା ନାୟକ ଯୁବନେତ୍ରୀ ଏବଂ ମୁଖପାତ୍ର ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଇତିଶ୍ରୀ ଦାସ, 13 ନମ୍ବର ୱାର୍ଡ କର୍ପୋରେଟର। ତା ସହିତ ଆମ ଇଏ ଆମର ଅନୁସୟା ବାରିକ ଉପଦେଷ୍ଟା ଅଛନ୍ତି, ନମିତା ମ୍ୟାଡ଼ାମ ଅଛନ୍ତି। ତା ସହିତ ଆମର କଲ୍ୟାଣ ଅଭିଯାନର ଟ୍ରଷ୍ଟର ଆମର ଉପସଭାପତି ଶୁଭମ ବାବୁ, ସତ୍ୟ ବାବୁ ସମସ୍ତେ ଅଛନ୍ତି। ସମସ୍ତଙ୍କର ସହଯୋଗରେ, ରାଜା ଜିତୁ ବାବୁ, ଆଶୁତୋଷ ବାବୁ, ସମସ୍ତଙ୍କ ସହଯୋଗରେ, ସଂଯୁକ୍ତା ମ୍ୟାଡ଼ାମ, ନମିତା ମ୍ୟାଡ଼ାମ, ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଏହା ସଂକଳ୍ପ ନେଉଛୁ ଯେ ଗଛ ଲଗେଇବା, ଆସ ଲଗେଇବା ଗଛ, ଆଉ ସବୁ କଥା ପଛ। ଗୋଟିଏ ଗଛ ଗୋଟିଏ ଜୀବନ, ଆଉ ଗଛର ସୁରକ୍ଷା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ଏଇ କଥା ନେଇକି ଆମେ ଗଛ ଲଗାଉଛୁ। ଆପଣଙ୍କୁ ଅନୁରୋଧ କରିବୁ, ସମସ୍ତେ ଗଛ ଲଗାନ୍ତୁ, ପରିବେଶ ସୁନ୍ଦର, ସରସ ଏବଂ ସୁନ୍ଦର କରନ୍ତୁ।